ଜନବସତି ଏବଂ ମନ୍ଦିର ପାଖରେ ରହିଥିବା ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସୁନ୍ଦରଗଡ଼ ପୌରପାଳିକା ଅଧ୍ୟକ୍ଷା ତନୟା ମିଶ୍ର, ଉପାଧ୍ୟକ୍ଷ ଲଲାଟେନ୍ଦୁ ପରିଡ଼ା ଏବଂ ସମସ୍ତ କାଉନସିଲର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ସହର ଭିତରେ ରହିଥିବା ଦୁଇଟି ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସୁନ୍ଦରଗଡ଼ ସହରବାସୀ ଅନେକ ଦିନରୁ ଦାବି କରୁଛନ୍ତି, ଯାହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ପୌରପାଳିକା। ସେପଟେ ପୌର ପରିଷଦରେ ମଧ୍ୟ ଏ ଦାବିକୁ ସର୍ବସମ୍ମତିକ୍ରମେ ପାରିତ କରାଯାଉଛି। ବାରମ୍ବାର ଦାବି ସତ୍ତ୍ୱେ ମଦ ଦୋକାନ ସ୍ଥାନାନ୍ତର କରାଯିବା ନେଇ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ଦାବିପତ୍ର ପରେ ଜିଲ୍ଲାପାଳ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚନା ମିଳିଛି।
ସୁନ୍ଦରଗଡ଼ ସହରର ଜନଗହଳିପୂର୍ଣ୍ଣ ବା ଜନବସତି ମଧ୍ୟରେ ଥିବା ମଦ ଦୋକାନକୁ ସେଠୁ ଉଚ୍ଛେଦ କରାଯିବ ବା ସ୍ଥାନାନ୍ତର କରାଯିବ, ଏ ଦାବି ଅନେକ ଦିନ ଧରି ରହିଥିଲା ସୁନ୍ଦରଗଡ଼ବାସୀଙ୍କର। କିନ୍ତୁ ଆଜି ସବୁଠୁ ବଡ଼ କଥା ହେଉଛି ସୁନ୍ଦରଗଡ଼ ପୌରପାଳିକା ଆଲୋଚନା କରିବା। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଦାବି କ'ଣ ରହିଥିଲା ଆଉ କ'ଣ କହିଲେ ଯାଇକି ଜିଲ୍ଲାପାଳଙ୍କୁ?
ଦେଖନ୍ତୁ, ଆଜି ଆମ ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ଟୋଟାଲ୍ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର ଭାଇ ଭଉଣୀମାନେ ଆଜି ଏକଜୁଟ ହେଇଛୁ। ଆମର ସୁନ୍ଦରଗଡ଼ବାସୀଙ୍କର ଦୀର୍ଘ ଦିନର ଦାବି ରହିଛି ଯେ ଜନଗହଳି ଯେଉଁ ଅଞ୍ଚଳରେ ଅଛି ସେ ଅଞ୍ଚଳରୁ ମଦ ଦୋକାନ ଗୁଡ଼ିକୁ ଉଚ୍ଛେଦ କରାଯାଉ। କାରଣ ସବୁବେଳେ ଆପଣ ଦେଖୁଛନ୍ତି ମେନ୍ ମେନ୍ ଛକ ଜାଗାରେ ଦୁଇଟା ମଦ ଦୋକାନ ହେଇଛି। ରାଣୀ ବଗିଚା ଗଲାବେଳେ ସେଇଠି ବି ଗୋଟେ ଅଛି, ଯେଉଁଟାକି ସବୁବେଳେ କମ୍ପ୍ଲେନ୍ ଅଛି, ଝିଅମାନେ ରାତି ଅଧରେ ଗଲାବେଳେ ସେମାନେ ହଇରାଣ ହେଉଛନ୍ତି। ତ ସେଥିପାଇଁ ଆମେ ଆଜି ସମସ୍ତେ ଏକଜୁଟ ହେଇକିରି ଆସୁଛୁ ଏବଂ ଆମେ ଚାହୁଁଛୁ ଯେ ଟାଉନର ବାହାରେ ତାଙ୍କୁ ଦୋକାନ ଦିଆଯାଉ, ତ ତାଙ୍କ ପାଇଁ ସବୁ ଇଏ କରାଯାଉ। ଆଉ ବିଭିନ୍ନ ପ୍ରକାର ସମସ୍ୟାର ବି ଆମେ ଯାହା ଯାହା ଅଛି ଟାଉନର ସମସ୍ୟା, ସେସବୁ ବିଷୟରେ ବି ଆମେ କଥା ହେଲୁ।
ନିହାତି ଭାବରେ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, ଏ ଯଥାର୍ଥତା ରହିଛି କି ଏ ଦାବିର? ମଦ ଦୋକାନ ଉଠିବା ଯେଉଁ ଦୀର୍ଘ ଦିନର ଦାବି, ତାକୁ ନେଇ କ'ଣ ଉପସ୍ଥାପନା କଲେ ଆଉ ଜିଲ୍ଲାପାଳ କ'ଣ ଆଶ୍ୱାସନା ଦେଲେ?
ଆମେ ନୂତନ ଭାବେ 2022ରେ ନିର୍ବାଚିତ ହୋଇ ଆସିଲା ପରେ ପ୍ରଥମ ରିଜଲ୍ୟୁସନରେ ଆମେ କରିଥିଲୁ ଯେ ମଦ ଦୋକାନ ଗୁଡ଼ିକ ଟାଉନରୁ ବାହାରେ ରହୁ ଏବଂ କୌଣସି କାରଣବଶତଃ ହୋଇପାରିନି। ବର୍ତ୍ତମାନ ମଦ ଦୋକାନ ବନ୍ଦ ଥିଲା ଏବଂ ସରକାର ଯେଉଁ ସରକାରୀ ଜମିରେ ମଦ ଦୋକାନ ହୋଇପାରିବନି ବୋଲି ଯେଉଁ ନିୟମ ଆଣିଲେ, ସେ ହିସାବରେ ମଦ ଦୋକାନ ବନ୍ଦ ଥିଲା। କିନ୍ତୁ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ କି କୌଣସି କାରଣବଶତଃ ସେଟା ପୁଣି ଖୋଲିଛି। ଆମର ଦାବି, ଜନସାଧାରଣଙ୍କର ଦାବି, କାଉନସିଲର ଦାବି କି ଏହାକୁ ଟାଉନ ବାହାରକୁ ନିଆଯାଉ, ଯାହାଦ୍ୱାରା ସାମାଜିକ କ୍ଷେତ୍ରରେ ବହୁତ ଉନ୍ନତି ହୋଇପାରିବ ଏବଂ ସମାଧାନ ହୋଇପାରିବ ଅସୁବିଧା ଗୁଡ଼ିକ। ଦ୍ୱିତୀୟ କଥା, ଆମେ କଲେକ୍ଟର ମହୋଦୟଙ୍କୁ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କଲୁ ତାଙ୍କ ସହିତ, ଯେମିତି ବିଜୁଳି ବନ୍ଧ, ଯେଉଁଟା ଦୀର୍ଘ ଦିନର ଦାବି ପବ୍ଲିକଙ୍କର, ବହୁତ ଦିନ ହେଲା ପଡ଼ି ରହିଛି। ଦ୍ୱିତୀୟ କଥା ହେଲା ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ଫଣ୍ଡ ଜେନେରେସନ୍ ପାଇଁ ଯେଉଁ ଏସେଟ୍ ଗୁଡ଼ିକ ଦରକାର ଆଡ଼ମିନିଷ୍ଟ୍ରେସନ୍ ପାଖରେ ରହିଛି, ସେଗୁଡ଼ିକ ଆମେ ଆଲୋଚନା କଲୁ କି ଆମକୁ ଦିଆଯାଉ ଏବଂ ତାର ରକ୍ଷଣାବେକ୍ଷଣ ଆମେ କରିବୁ। ତୃତୀୟ କଥା ହେଲା ସୁନ୍ଦରଗଡ଼ ପାଠାଗାର ଯେଉଁଟା ସ୍ଥାଣୁ ଅବସ୍ଥାରେ ପଡ଼ିଛି, ତାର ଉନ୍ନତିକରଣ କରାଯାଉ। କଲେକ୍ଟର ମହୋଦୟ ବି ସଜେସନ୍ ମାଗିଛନ୍ତି କ'ଣ କଲେ ତାର ଉନ୍ନତିକରଣ ହୋଇପାରିବ, ସେ ବିଷୟରେ ଆଲୋଚନା କଲୁ।
ଗୋଟେ ବଡ଼ କଥା ହେଉଛି, ଯେତେବେଳେ ସାମାଜିକ ସୁଧାର ଆଣିବାକୁ ପୌରପାଳିକା ଏଭଳି ପଦକ୍ଷେପ ନେଇଛି, ତା ସ୍ୱାଗତଯୋଗ୍ୟ। କିନ୍ତୁ ରହିଲା କଥା ଏବେ ବାକି ଜିଲ୍ଲାପାଳ ଏ ପୌରପାଳିକାର ଦାବିକୁ କେବେ ଶୁଣୁଛନ୍ତି ଆଉ ସହର ମଧ୍ୟରୁ, ଜନବସତି ମଧ୍ୟରୁ ଏ ମଦ ଦୋକାନ କେବେ ବାହାରକୁ ଯାଉଛି, ତା ଦେଖିବା ବାକି ରହିଲା। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।